ଠିକ କରନି।
ତାମାନେ ତମେ ଚାହୁଁଛ ବାପା ଠିକ କଥା ବର ସହିତ ମୋର ବାହାଘର ହବ? ନା, ମୁଁ କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ମୁଁ ସେ କଥା କିଛି ଚିନ୍ତା କରୁନି। ମୁଁ ଚିନ୍ତା କରୁଛି କଣ ହଉଥିବ ତମ ବାପାଙ୍କ ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁ ବଡ଼ ହେଇ ବାହାଘର ବେଦୀରୁ ଫେରି ଯାଇଥିବ, କଣ ହବ ତା ମାନ ସମ୍ମାନ ଅବସ୍ଥା?
ଓ ସାଗର, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି
ଆମ ଘରେ ଛାଡ଼ିଦେଲା ପରେ ସେ ବର ସହିତ ମୋର ବାହାଘର ହବ, ଏଇଆ ଭାବୁଛ ନା? ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନା ଠେଲି ଦିଅ, ସେଇଠି ମୁଁ ମରିଯିବି। ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ।
ଆରେ, ତମେ କେମିତି ଭାବିପାର ଯେ ମୁଁ ତମକୁ ଛାଡ଼ି ଆଉ କାହାକୁ ବାହାରେ ଖୁସି ସଂସାର କରିବନି? ଆରେ, ମୁଁ ଭାବୁଛି ତମେ ମତେ ବାହାରିଲା ପରେ ତମେ ତମ ପରିବାରକୁ ଛାଡ଼ିବ, ମତେ ବାହାରେ ସ୍ୱର୍ଗ ପରିବାର ଘର ଛାଡ଼ି ଝାଟି ମାଡ଼ି କୁଡ଼ିଆ ଘରେ ରହିବ।
ଗୋଟେ ଓଏସ୍କୁ ଛାଡ଼ି ଗୋଟେ ବେକାରକୁ ବାହାରିବେ, ଏଇଆ ନା? ସୋଇଏ ସହୁ ଆଇଏ ସହୁ, ମୋର କେହି ବି ଦରକାର ନାହିଁ। ମୋର ଦରକାର ତମେ, ଆଉ ମୁଁ କିଏ ତମ ଦରକାର ନୁହଁ।
ଶୁଣ, ମୋ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ମାନେ ମୋ ରାସ୍ତାରେ ମତେ ଛାଡ଼ିଦିଅ। କିଛି ବାଟ ଟ୍ରେନ୍ ଲାଇନ୍ ପାଇବି, ନହେଲେ ପାଇବି, ନହେଲେ ଏଇ ଅରଟ କି ଏଇ ଗଛରେ ମରିଯିବି, ମୁଁ ମରିଯିବି।
ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଆରେ, ତମେ ଯେତେବେଳେ ସେ ଓଏସ୍ ସାଙ୍ଗରେ ବେଦୀ ଉପରେ ବସିବ, ସେତେବେଳେ ମୋ ସହ ବି ମଶାଣିକି ଯିବ।
ତମେ ଆଉ ଡେରି କରୁଛ କାହିଁକି? ବାବା ପାଇବା ପୂର୍ବରୁ ଆମ ବାହାଘର ନିହାତି ହେଇଯିବା ଦରକାର। ହଁ ସାଗର, ଏ ଦେଖ ସାଗର, ସେ ମନ୍ଦିର।